ଏମଭିଆଇଙ୍କ ଅମାପ ସମ୍ପତ୍ତି, ଯାହାକୁ ଦେଖି ଭିଜିଲାନ୍ସର ଆଖିଟେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ରେଡ୍ ବେଳେ ପଦାକୁ ଆସିଛି ନୟାଗଡ଼ର ଏମଭିଆଇ ପଞ୍ଚାନନ ବେହେରାଙ୍କ କଳା ସମ୍ପତ୍ତି। ଚଢ଼ାଉ ବେଳେ ପଞ୍ଚାନନଙ୍କ ଭୁବନେଶ୍ୱରରେ 27ଟି ପ୍ଲଟ୍ ଠାବ ହୋଇଛି, ତା ଭିତରୁ 10ଟି ବେନାମୀ ପ୍ଲଟ୍। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଦୁଇ ମହଲା କୋଠା 3000 ବର୍ଗଫୁଟରେ ରହିଛି। ଭୁବନେଶ୍ୱର ସତ୍ୟବିହାରରେ ଏକ ମହଲା ବିଶିଷ୍ଟ ଘର, ଯାହାର 2400 ବର୍ଗଫୁଟ ଜାଗାରେ ନିର୍ମିତ ହୋଇଛି। ଚାରିଟି ଚାରିଚକିଆ ଗାଡ଼ି ଏବଂ ସେଗୁଡ଼ିକ ବି ବେନାମୀ ରହିଥିବା ଠାବ କରାଯାଇଛି। ଚାରିଚକିଆ ଗାଡ଼ିଗୁଡ଼ିକ ଭିତରେ ମାରୁତି ସୁଜୁକି, ଫୋର୍ଡ ଫିଗୋ, ଏକ ଅଶୋକ ଲେଲାଣ୍ଡ ମହଲା ପିକଅପ୍ ଗାଡ଼ି ରହିଛି। ବ୍ୟାଙ୍କ, ପୋଷ୍ଟାଲ ବୀମା, ଅନ୍ୟାନ୍ୟ ଜମା ସବୁ ଠାବ କରାଯାଇଛି। ତେବେ ଏତେ ଗୁଡ଼ିକ ପରିମାଣର ଏତେ ଯେ ସେ ନେଇ ଭିଜିଲାନ୍ସ ପକ୍ଷରୁ କିଛି କୁହାଯାଇ ନାହିଁ। ଠାବ ହୋଇଥିବା ଏସବୁ ପ୍ଲଟ୍ ଗୁଡ଼ିକର ଘରଗୁଡ଼ିକର ମୂଲ୍ୟ ଜଣାପଡ଼ିନାହିଁ। ତେବେ ଭିଜିଲାନ୍ସର ବୈଷୟିକ ଟିମ୍ ଏସବୁର ମାପଚୁପ ମୂଲ୍ୟାୟନ କରୁଛି। ଭିଜିଲାନ୍ସ ଟିମ୍ର ଚଢ଼ାଉ ଏବଂ ଖୋଳତାଡ଼ ଜାରି ରହିଛି ବର୍ତ୍ତମାନ ସମୟରେ। ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, ପଞ୍ଚାନନ ବେହେରାଙ୍କ ଏହି ସମ୍ପତ୍ତି ଦେଖି ବର୍ତ୍ତମାନ ଭିଜିଲାନ୍ସ ଆଖି ଟେରା ଏବଂ ଏବେ ବି ଖୋଳତାଡ଼ ଜାରି ରହିଛି। କଣ ଅପଡେଟ୍ ମିଳୁଛି?
ଦେଖନ୍ତୁ, ଯଦି ବର୍ତ୍ତମାନର ବଡ଼ ଅପଡେଟ୍ କଥା ସାରିଛି ଏବଂ ଆଉ ଅଳ୍ପ ସମୟ ପରେ ତାଙ୍କୁ ଗିରଫ ଦର୍ଶାଇବା ଏବଂ ଆଜି ହିଁ ତାଙ୍କୁ କୋର୍ଟ ଚାଲାଣ କରାଯିବ, ଯାହା ଗୋଟେ ଭିଜିଲାନ୍ସ ବିଭାଗ ପକ୍ଷରୁ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ କଥା ସ୍ପଷ୍ଟ କରିଛନ୍ତି। ଅବଶ୍ୟ ଅଫିସିଆଲି ବର୍ତ୍ତମାନ ସ୍ପଷ୍ଟ କରାଯାଏ ନାହିଁ। ଅନୁମାନ କରାଯାଉଛି ଆଉ ଗୋଟେ ଘଣ୍ଟା 2 ଘଣ୍ଟା ମଧ୍ୟରେ ଏକଥା ସ୍ପଷ୍ଟ କରାଯିବ ଭିଜିଲାନ୍ସ ପକ୍ଷରୁ ଯେ ପଞ୍ଚାନନ ବେହେରାଙ୍କୁ ଗିରଫ କରାଗଲା। କିନ୍ତୁ ଯାହା ଆମର ସୋର୍ସେସ୍ କହୁଛନ୍ତି, ସେ ଗିରଫ ହୋଇସାରିଛନ୍ତି। ଅଳ୍ପ କିଛି ସମୟ ପରେ ଗିରଫ ଦର୍ଶାଇବ ଭିଜିଲାନ୍ସ ଏବଂ ତାଙ୍କୁ କୋର୍ଟ ଚାଲାଣ କରିବ। ଯୋଉ ତଥ୍ୟ ଆପଣ ଦେଲେ, ସେଥିରେ ଆଉ କିଛି ଆମେ ଆଡ୍ କରିବାକୁ ଚାହିଁବା। ଭିଜିଲାନ୍ସ ବିଭାଗ ପକ୍ଷରୁ ଯାହା ସୂଚନା ରହିଛି ଯେ ତାଙ୍କର ମୋଟ 31ଟି ପ୍ଲଟ ଠାବ ହୋଇଛି ଭୁବନେଶ୍ୱରରେ ଏବଂ ସେଇ 31ଟି ପ୍ଲଟର ମୂଲ୍ୟ ପାଖାପାଖି 2.5 କୋଟିରୁ 2.5 କୋଟି ଟଙ୍କା ହେବ, 2 କୋଟି 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଯାହା ଆକଳନ କରାଯାଇଛି। ଏବଂ ସବୁଠୁ ବଡ଼ କଥା ସ୍ୱାତି ରହୁଛି, 10ଟି ପ୍ଲଟ, ସେ 31ଟି ମଧ୍ୟରୁ 10ଟି ପ୍ଲଟ ହେଉଛି ବେନାମୀ। ବେନାମୀ ତାଲିକାରେ ଅନେକ ସମ୍ପତ୍ତି ତାଙ୍କର ରହିଛି। ଯୋଉ ଚାରୋଟି ଗାଡ଼ି ତାଙ୍କ ଠାବ ହୋଇଛି, ଚାରୋଟି ଯାକ ଗାଡ଼ି ବେନାମୀ ରହିଛି। ସେ ଚାରୋଟି ଯାକ ଗାଡ଼ିକୁ ତାଙ୍କ ପରିବାର ଲୋକ ଏବଂ ସେ ମଧ୍ୟ ବ୍ୟବହାର କରୁଥିଲେ। ଅନ୍ୟ ଲୋକ, ପର ଲୋକ ନାଁରେ ରହିଛି ଚାରୋଟି ଯାକ ଗାଡ଼ି ଏବଂ ଚାରୋଟି ଯାକ ଗାଡ଼ି କୌଣସି ଗୋଟିଏ ବ୍ୟକ୍ତି ବିଶେଷ ନୁହେଁ, ବରଂ ଚାରି ଜଣଙ୍କ ନାଁରେ ରହିଛି, ଭିନ୍ନ ଭିନ୍ନ ଲୋକଙ୍କ ନାଁରେ ଏବଂ ସେମାନଙ୍କର ପ୍ରପର୍ଟି ପଞ୍ଚାନନ ବେହେରା ଏବଂ ତାଙ୍କ ଫ୍ୟାମିଲି ଲୋକ ଏନ୍ଜୟ କରୁଥିଲେ। ପଞ୍ଚାନନ ବାବୁ ତାଙ୍କ ପୁଅର ମେଡିକାଲ ପାଠପଢ଼ା ପାଇଁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଘରୋଇ ମେଡିକାଲ କଲେଜରେ ତାର ନାଁ ଲେଖାଇଛନ୍ତି। ସେ ବାବଦ ଖର୍ଚ୍ଚ ସେ ଟଙ୍କା ସେ କେଉଁଠୁ ଆଣିଲେ, ସେ ନେଇ ସନ୍ତୋଷଜନକ ଉତ୍ତର ଭିଜିଲାନ୍ସର ଉତ୍ତର ପଞ୍ଚାନନ ବାବୁଙ୍କ ପାଖରେ ନାହିଁ। ଏହା ସହିତ ଭୁବନେଶ୍ୱରରେ ଯୋଉ ପ୍ଲଟ କିଣାଗଲା, ସେ ପ୍ଲଟ ସବୁ କୋଉଠୁ ପଇସା ଆସିଲା ପରେ ସେ ପ୍ଲଟ କିଣାଯାଇଛି, ତା ଉତ୍ତର ମଧ୍ୟ ଭିଜିଲାନ୍ସର ଉତ୍ତର ମଧ୍ୟ ଦେଇପାରିନାହାନ୍ତି ପଞ୍ଚାନନ। ଏହା ବ୍ୟତୀତ ପଞ୍ଚାନନଙ୍କର ନିକଟ ସମ୍ପର୍କୀୟ ଏବଂ ତାଙ୍କର କ୍ଲୋଜ ରିଲେଟିଭଙ୍କ ସହିତ ଯୋଉ କ୍ଲୋଜ ଆସୋସିଏଟ୍ ଅଛନ୍ତି, ଯୋଉମାନଙ୍କ ନାଁ ଏପର୍ଯ୍ୟନ୍ତ ରିଭିଲ୍ ହୋଇପାରିନାହିଁ, ସେମାନଙ୍କୁ ମଧ୍ୟ ଠାବ କରିସାରିଛି ଭିଜିଲାନ୍ସ। ଅପେକ୍ଷା କରାଯାଉଛି, ହୁଏତ ଆଉ ଗୋଟିଏ ଘଣ୍ଟା ପରେ ସେମାନଙ୍କ ନାଁ ସହିତ ନୂଆ କିଛି ତଥ୍ୟ ମଧ୍ୟ ଭିଜିଲାନ୍ସ ସାମ୍ନାକୁ ଆଣିକି ଆସିବ ଏବଂ ଯାହାଫଳରେ କି ଗୋଟେ ମଜବୁତ କେସ୍ ବିଲ୍ଡଅପ୍ ହୋଇପାରିବ ଏବଂ ପଞ୍ଚାନନକୁ ସଜା ହୋଇପାରିବ। ଏଇଭଳି ଭାବେ କିଛି ପ୍ଲାନ୍ ଭିଜିଲାନ୍ସ ବିଭାଗ ପକ୍ଷରୁ କରାଯାଇଛି। ପଞ୍ଚାନନ ବାବୁଙ୍କ କଥା ଯଦି କହିବା ତେବେ ଯାହା ଜଣାପଡିଛି, ନୟାଗଡ଼ରେ ସେ ଗୋଟେ ବର୍ଷ ହେଲା ଏମଭିଆଇ ଭାବେ ଅଛନ୍ତି। ତା ପୂର୍ବରୁ ସେ ଜଗତସିଂହପୁର ଆରଟିଓରୁ ଆସିଥିଲେ। ମୂଳତଃ କଟକ ଜିଲ୍ଲା ସାଲେପୁର ନିବାସୀ ସେ। ସାଲେପୁରରେ ତାଙ୍କ ଘର ରହିଛି, ପୈତୃକ ଘର ରହିଛି। ଗତକାଲି ଯୋଉ ରେଡ୍ ହୋଇଥିଲା ପାଞ୍ଚଟି ଜାଗାରେ, ତାହା ସାତଟି ଜାଗାରେ, ସେଥିମଧ୍ୟରୁ ସାଲେପୁରର ଘର ମଧ୍ୟ ତାଙ୍କର ଥିଲା। ତେବେ ଏ ଯୋଉ ଅମାପ ସମ୍ପତ୍ତି ରହିଛି, ନୟାଗଡ଼ ରହି ସେ ଏକା କରିନାହାନ୍ତି, ବରଂ ନୟାଗଡ଼ ପୂର୍ବରୁ ଜଗତସିଂହପୁର ଏବଂ ଅନ୍ୟାନ୍ୟ ଯେଉଁ ଯେଉଁ ଜିଲ୍ଲାରେ ସେ ଡ୍ୟୁଟି କରିଛନ୍ତି ବା ତାଙ୍କର ଡ୍ୟୁଟି ଲାଗିଛି ବା ସେ କାର୍ଯ୍ୟରେ ଥିଲେ, ସେଠି ଦୁର୍ନୀତି କରିଛନ୍ତି ଏବଂ ସେ ଦୁର୍ନୀତି ଅର୍ଜିତ ସମ୍ପତ୍ତିକୁ ବିଭିନ୍ନ ଆକାଉଣ୍ଟରେ ଡିପୋଜିଟ୍ କରିଛନ୍ତି। ବିଶେଷ କରି ବେନାମୀ ତାକୁ ରଖିଛନ୍ତି, କାରଣ ଯଦି ବି ଭିଜିଲାନ୍ସ ତାକୁ ଧରେ, ତେବେ ସେ ସମ୍ପତ୍ତି ଗୁଡ଼ିକର ମାଲିକାନା କାହା ପାଖରେ ସ୍ପଷ୍ଟ ହୋଇପାରିବ ନାହିଁ। ତେଣୁ ଏଇଭଳି ଭାବେ ତାଙ୍କର ଯୋଜନା ଥିଲା। ତେବେ ସେ ଯୋଜନା ଏକ ପ୍ରକାର ପଣ୍ଡ ହୋଇଛି ଏବଂ ଯୋଜନାକୁ ପଣ୍ଡ କରିବା ପରେ ଏବେ ପଞ୍ଚାନନ ବାବୁଙ୍କର ଯୋଉ କ୍ଲୋଜ ଆସୋସିଏଟ୍ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ଉଦ୍ୟମ କରୁଛି ଭିଜିଲାନ୍ସ ବିଭାଗ। ତେବେ ଏଥିରେ ତାଙ୍କ ପତ୍ନୀଙ୍କ ଭୂମିକା କେତେ ରହିଛି, ସେ ନେଇକି ଭିଜିଲାନ୍ସ ବିଭାଗ ଅନୁସନ୍ଧାନ କରୁଛି। କାରଣ ଆପଣ ଜାଣିଥିବେ, ଅନେକ କେସେସରେ ଆମେ ଦେଖୁଛୁ, ଯେତେବେଳେ କୌଣସି ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କର ଘରେ ଛାପା ପଡୁଛି ବା ତାଙ୍କ ଘରେ ରେଡ୍ ପଡୁଛି, ଏକାଧିକ କେସ୍ ଏମିତି ହେଲାଣି ବା ଏମିତି ସିରିଜ ଅଫ କେସେସ୍ ହେଲାଣି ଯେ ପତ୍ନୀଙ୍କର ଭୂମିକା ମଧ୍ୟ ସ୍ପଷ୍ଟ ହେଉଛି। ଦୁର୍ନୀତି କରିବାରେ ସ୍ୱାମୀଙ୍କୁ ପ୍ରବର୍ତ୍ତାଇବା କିମ୍ବା ସ୍ୱାମୀଙ୍କ ଦୁର୍ନୀତି ଅର୍ଥକୁ ବିଭିନ୍ନ ଜାଗାରେ ବିନିଯୋଗ କରିବା ପ୍ରମାଣିତ ମଧ୍ୟ ହେଉଛି ପତ୍ନୀଙ୍କ ନାଁରେ ଏବଂ ଯୋଉଥିପାଇଁ ଅସାଧୁ ଯୋଉ ରହିଛନ୍ତି ସରକାରୀ ଅଧିକାରୀ, ସେମାନଙ୍କ ପତ୍ନୀଙ୍କ ନାଁରେ ମଧ୍ୟ ଭିଜିଲାନ୍ସ ମାମଲା ରୁଜୁ କରୁଛି। ତେଣୁ ଏ କ୍ଷେତ୍ରରେ ପଞ୍ଚାନନ ବାବୁଙ୍କର ପତ୍ନୀଙ୍କର ଭୂମିକା କଣ ରହିଛି, ସେ ପଞ୍ଚାନନ ବାବୁଙ୍କର ଦୁର୍ନୀତିରେ କେତେ ଦୂର ସହଭାଗୀ ହୋଇପାରିଛନ୍ତି, ତାର ଅନୁସନ୍ଧାନ ଆରମ୍ଭ ହୋଇଛି। ଅପେକ୍ଷା କରିବା, ଆଉ ଅଳ୍ପ ସମୟର ବ୍ୟବଧାନ ପରେ ଯେତେବେଳେ ଭିଜିଲାନ୍ସ ବିଭାଗ ସ୍ପଷ୍ଟ କରିବ ଯେ ପଞ୍ଚାନନ ବାବୁଙ୍କର ଯୋଉ ଅମାପ ସମ୍ପତ୍ତି, ତାର ମୋଟ ସମ୍ପତ୍ତି କେତେ, କେତେ ପରସେଣ୍ଟ ସେ ଏକ୍ସଟ୍ରା ରୋଜଗାର କରିଛନ୍ତି ତାଙ୍କର।
ନିଶ୍ଚିତ ଅପେକ୍ଷା ରହିବ ଅଳ୍ପ ସମୟକୁ ନବେଶ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଆପଣଙ୍କଠାରୁ ଅପଡେଟ୍ ନେବୁ ଏନେଇ। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ।